କଲର୍ର ଶାଢ଼ୀ ପିନ୍ଧିଛନ୍ତି। ପ୍ରାୟ 250 ଲୋକ କଳସ ବୋହିଛନ୍ତି। ଆଜି କଳସ ଯାତ୍ରା, ଇବ୍ ଥର୍ମାଲ ଇବ୍ ଶ୍ରୀକ୍ଷେତ୍ରର କଳସ ଯାତ୍ରା। ଦେଖନ୍ତୁ।
अतो विष्णुर्विचक्रमे त्रेधा निदधे पदम्।
ବର୍ତ୍ତମାନ ଦେଖିଲେ ତ କଳସ ଯାତ୍ରା। ଆଉ ଆମ ସାଙ୍ଗରେ ଅଛନ୍ତି ଆମ ଏ କଳସ ବୋହିଥିବା ଜଣେ ମ୍ୟାଡ଼ାମ୍। ଆସନ୍ତୁ, ତାଙ୍କୁ ପଚାରି ବୁଝିବା। ଆଚ୍ଛା ମ୍ୟାଡ଼ାମ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଚ୍ଛା ମ୍ୟାଡ଼ାମ୍, ଏ ଯେଉଁ ଆପଣ କଳସ ବୋହିଥିଲେ, କେତେ ଦୂରକୁ ଯାଇଥିଲେ?
ଏଇଟା ତ
ଟିକେ ଜୋର।
ପମ୍ପାସ ନଦୀକି ଯାଇଥିଲୁ ଆମେ। ସେଇଟା ହବ ଯାହାହେଲେ ଏଇଠୁ ଯିବା ଆସିବା ସମୁଦାୟ ହେଲା ବେଳକୁ 3 କିଲୋମିଟର ଖଣ୍ଡେ ହବ।
ଆଚ୍ଛା, କେମିତି କିଛି ଅସୁବିଧା ହେଇନି ବାଟରେ?
ନାଇଁ, ଅସୁବିଧା କିଛି ନାହିଁ। ଠାକୁରଙ୍କ ନାମ ନେଇକିନି ଚାଲିବା କଥା ଆଉ।
ଆଚ୍ଛା, ହଁ। ଆଚ୍ଛା, ଆମର ଯେଉଁ ପୁରୀର ମନ୍ଦିରକୁ ଆମେ କହୁଛୁ ପୁରୀ ଶ୍ରୀକ୍ଷେତ୍ର, ଠିକ୍ ସେଇଆ ଆମର ଏଇ ଇବ୍ ଥର୍ମାଲରେ ଯେଉଁ ହେଇଛି ମନ୍ଦିରଟା, ତା ନାଁ କ'ଣ ରଖିଛନ୍ତି?
ଆମର ଇବ୍ ଶ୍ରୀକ୍ଷେତ୍ର ନାଁ ରଖାହେଇଛି।
ଆଚ୍ଛା, ଏଇଟା ଦେଖନ୍ତୁ, ପୁରା ପ୍ଲାଣ୍ଟ ପାଖରେ ହେଇଛି ନା?
ହଁ। ବହୁତ ସୁନ୍ଦର ହେଇଛି ଆମ ମନ୍ଦିର। ଆଉ ବଢ଼ିଆ ପବନ ବି ହଉଛି। ବଢ଼ିଆ ଫିଲିଂ, ବହୁତ ବଢ଼ିଆ ହଉଛି। ଠାକୁରଙ୍କ ମାନେ ଜାଗା ବହୁତ ସୁନ୍ଦର ହେଇଛି।
ଆଚ୍ଛା, କେତେ ଜଣ ପ୍ରାୟ କଳସ ବୋହିଥିଲେ?
250-300 ଲୋକ ହେବେ।
ସମସ୍ତେ ଗୋଟେ କଲର୍ ଶାଢ଼ୀ ନା?
ହଁ, ଗୋଟେ କଲର୍ ଶାଢ଼ୀ, ସମସ୍ତେ ୟେଲୋ କଲର୍ ପିନ୍ଧିଛନ୍ତି।
ଆଚ୍ଛା, ଆପଣଙ୍କୁ କେମିତି ଲାଗିଲା? ଏଇ ମନ୍ଦିର ପରିସର କେମିତି ଲାଗିଲା?
ବହୁତ ବଢ଼ିଆ, ଶାନ୍ତି ପୁରା। ହଁ। ବହୁତ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ପବନ ଦଉଛି, ବହୁତ ଶାନ୍ତି। ଆଉ ଯିଏ ବି ଆସିଲେ ପୁରା ଶାନ୍ତି, ପୁରା ବଢ଼ିଆ।
ଆଚ୍ଛା, କଳସ ବୋହିକି ଯେଉଁ ଗଲେ, କେମିତି ଗଲେ ପୁଣି ଏଇଠୁ?
ଆମେ ତ ନିଜ ନିଜ ସୁବିଧାରେ ବି କିଏ କିଏ ଯାଇଛନ୍ତି, ଆଉ ଗାଡ଼ି ବି ସୁବିଧା କରାହେଇଥିଲା। ବୋଲେରୋ ଆଉ ବସ୍ ସୁବିଧା କରାହେଇଥିଲା।
ଗଲାବେଳେ?
ହଁ।
ମାନେ ଆସିଲା ବେଳେ ପୁରା ସେଇଠୁ
ଆସିଲା ବେଳେ ସମସ୍ତେ କଳସ ଧରିକି ଚାଲିକି ଆସିଛନ୍ତି।
ଆଚ୍ଛା, ହଁ। ବହୁତ ଶାନ୍ତି ଲାଗିଥିବ ନା? ଆଚ୍ଛା, ଆଜି କଳସ ଯାତ୍ରା, କାଲି କ'ଣ ଅଛି?
କାଲି ଅଛି ହୋମ ଯଜ୍ଞ ଅଛି, ଭଜନ ସମାରୋହ ଅଛି।
ଆଚ୍ଛା, ଆଉ
ପରଦିନ ବି ଅଛି ଭଜନ ସମାରୋହ ଆଉ ଠାକୁରଙ୍କ ପ୍ରତିଷ୍ଠା ହବ, ଠାକୁରଙ୍କ ସ୍ଥାପନ ହବ।
ନା, ପରଦିନ ପ୍ରତିଷ୍ଠା ହେବ ନା?
3 ଦିନ ଏବେ ତ।
3 ଦିନ ନା, 12 ତାରିଖ ହେବ ବୋଧେ?
ହଁ।
ହେଁ?
ହଁ।
12 ତାରିଖ ଲାଷ୍ଟ।
ହଁ, 12 ତାରିଖ ଲାଷ୍ଟ।
ଠିକ୍ ଅଛି ମ୍ୟାଡ଼ାମ୍। ଆପଣ ଦୁଇ ପଦ କହିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।